ଭେଣ୍ଡିଂ ଜୋନ୍ରେ ମଣିଷ ମରା ଗନ୍ଧ। ଧରମ ଭଉଣୀ ବନିତା ହତ୍ୟାର ଖୁଲାସା କଲା ଚକୁଳି। ବନିତା ସହ ଥିଲା ଚକୁଳିର ଶାରୀରିକ ସମ୍ପର୍କ।
ବନିତା ରାଉତ ତାଙ୍କ ସାଥିରେ ସମ୍ପର୍କ ହେଲା।
ପୁଅକୁ ଆଗୁଆ ତାଲା ଦେଇ ଧରମ ଭାଇ ଚକୁଳି ପାଖକୁ ଯାଉଥିଲା ବନିତା।
ସେ ବନିତା ତାଙ୍କ ପୁଅକୁ ସେଠି ଭଡ଼ା ଘରେ ଚାବି ପକେଇକି ପଳେଇ ଆସିଥିଲେ।
80,000 ଟଙ୍କା ନେଇଥିଲା ଧରମ ଭାଇ ପାଖରୁ।
ଆକ୍ୟୁଜ ସନ୍ତୋଷ ପରିଡ଼ାଙ୍କଠୁ 80,000 ଟଙ୍କା ବିଭିନ୍ନ କିସ୍ତିରେ ନେଇଥିଲେ।
ଟଙ୍କା ମାଗିବାରୁ ବନିତା ଧରିଲା ଚକୁଳି ତଣ୍ଟିକୁ।
ପ୍ରଥମେ ଯିଏ ବନିତା, ସିଏ ପ୍ରଥମେ ୟାଙ୍କ ତଣ୍ଟିଟାକୁ ଧରିଲା ପରେ ସନ୍ତୋଷ ପରିଡ଼ାଙ୍କର
ତଣ୍ଟି ଚିପି ମାରି ଦୋକାନ ଘରେ ଛାଡ଼ି ଫେରାର ହେଇଗଲା ଧରମ ଭାଇ।
ସେ ମରିଗଲା ପରେ ତାକୁ ସେ ଦିଟା ବେଡସିଟ୍ ଆଉ ସେ ଯୋଉ ପାଲ ଥିଲା ତାକୁ ଗୁଡେଇକି ସଫେଇକି ରଖିଥିଲେ।
ହଁ ଆଜ୍ଞା, ଚକୁଳି ଖୋଲୁଛି ହତ୍ୟା ରହସ୍ୟ। ଧରମ ଭଉଣୀକୁ କେମିତି ମାରିଲା ଗୋଟି ଗୋଟି କରି ସବୁ କହୁଛି ପୋଲିସ ଆଗରେ। କେମିତି ଆସିଲା ବନିତା, କ'ଣ କଲା ତା ସହ, ସବୁ ନିର୍ଲଜ ଭଳି ଗଳ ଗଳ ହେଇ ଗାଇଯାଉଛି। ଦର୍ଶକ ବନ୍ଧୁ, ଭେଣ୍ଡିଂ ଜୋନ୍ରୁ ମଣିଷ ମରା ଗନ୍ଧ ଘଟଣାରେ ବନ୍ଧା ହୋଇଛି ଧରମ ଭାଇ ଚକୁଳି ଓରଫ ସନ୍ତୋଷ ପରିଡ଼ା। ଆଖୁ କିଆରୀରୁ ଚକୁଳିକୁ ଭିଡ଼ି ଆଣିଛି ପୋଲିସ। ଆଉ ନିସ୍ତାର ନାହିଁ ଜାଣି ଏବେ ଗୋଟି ଗୋଟି କରି ସତ ସବୁର ପେଡ଼ି ଖୋଲୁଛି ଧରମ ଭାଇ। ଧରମ ଭଉଣୀ ଜୀବନରେ ଆସିବା ଦିନରୁ କୁଆଡ଼େ ଘରକୁ ଯାଉନଥିଲା ଚକୁଳି। ଚିକେନ ଚକୁଳି ବିକି ରଖିଥିବା 80,000 ଟଙ୍କା ବି କୁଆଡ଼େ ବିଶ୍ୱାସରେ ଟେକି ଦେଇଥିଲା ଧରମ ଭଉଣୀ ବନିତା ହାତକୁ। ହେଲେ ବନିତା ଖେଳୁଥିଲା ଡବଲ ଗେମ୍। ଟଙ୍କା 5,000 ଫେରେଇ ଆଉ ଫେରାଉ ନଥିଲା ବକେୟା ଟଙ୍କା। ସେଦିନ ଥିଲା ବନିତା ପାଇଁ ଶେଷ ଦିନ। ପୁଅକୁ ଆଗୁଆ କବାଟ ଦେଇ ଆସିଥିଲା ଧରମ ଭାଇକୁ ଦେଖା କରିବାକୁ। କଥାବାର୍ତ୍ତା ଭିତରେ ଚକୁଳି ମାଗିଥିଲା ଟଙ୍କା। ବାସ୍, ତାପରେ ରାଗ ଏତେ ବଢ଼ିଗଲା ଯେ ଧରମ ଭଉଣୀ ବନିତା ଡାଇରେକ୍ଟ ଧରିଦେଲା ଚକୁଳି ତଣ୍ଟିକୁ। ରାଗରେ ପାଗଳ ଚକୁଳି ଆଉ ନିଜକୁ ସମ୍ଭାଳି ପାରିଲାନି। ଧରମ ଭଉଣୀ ପ୍ରେମ ଆଉ ବାନ୍ଧି ପାରିଲାନି ତା ମନକୁ। ନୃଶଂସ ହାତ ଦୁଇଟି ତାର ଚିପିଦେଲା ବନିତାଙ୍କ ଶଙ୍ଖି। ଆଉ ସେଇଠି ଗଛ କାଟିଲା ପରି ଭୂଇଁରେ କଚାଡ଼ି ହେଇ ପଡ଼ିଲା ଧରମ ଭଉଣୀ। ତଥାପି ରକ୍ତ ସବାର ଥିଲା ଚକୁଳି ମୁଣ୍ଡରେ। ଦୋକାନରେ ପଡ଼ିଥିବା ରବରଟେ ଟାଣି ଆଣି ଭିଡ଼ି ଧରିଲା ବନିତାଙ୍କ ତଣ୍ଟିକୁ। ଆଉ ତାପରେ ଶବକୁ ଲୁଗା, ବେଡସିଟ୍, ସପ ଯୋଉଥିରେ ପାରିଲା ଗୁଡ଼େଇ ଚାଲିଲା। ଭାବିଥିଲା ରାତିରେ ଦୋକାନକୁ ଫେରି ଶବ ନେଇ ଫିଙ୍ଗିଦବ କୋଉଠି। ହେଲେ ରାତିରେ ଫେରି ଦେଖିବା ବେଳକୁ ଦୋକାନ ଆଗରେ ବଡ଼ ବଡ଼ ତାଲା। ବାଧ୍ୟ ହେଇ ଯେତିକି ମୋବାଇଲ, ସୁନା ନେଇଥିଲା ବନିତାଙ୍କ ଶବ ପାଖରୁ, ସେତିକି ଧରି ପୁଣି ହେଇଗଲା ଫେରାର।
ୟାଙ୍କ ଭିତରେ ଯେଉଁ ସମ୍ପର୍କ ଗଢ଼ି ଉଠିଥିଲା, ତା ଭିତରେ ବନିତା ରାଉତ ଡିସିଜ୍ ଯିଏ, ତାଙ୍କଟାକୁ ଏଇ ଆକ୍ୟୁଜ ସନ୍ତୋଷ ପରିଡ଼ାଙ୍କଠୁ 80,000 ଟଙ୍କା ବିଭିନ୍ନ କିସ୍ତିରେ ନେଇଥିଲେ, ଯେଉଁଟାକି ସୁଧକୁ ଲଗାଇବା ପାଇଁ। ଏବଂ ସେ ଆକ୍ୟୁଜ ସନ୍ତୋଷ ପରିଡ଼ା ତାଙ୍କଠୁ ଗୋଟେ ମାସର ସୁଧ ପାଇଛନ୍ତି। ଆଉ ରେଷ୍ଟ ସୁଧ ନ ପାଇବାରୁ ତାଙ୍କ ଭିତରେ ତିକ୍ତତା ଥିଲା। ଯେଉଁ ଆକ୍ୟୁଜ ଅଛି ସନ୍ତୋଷ ସହିତ ବନିତାର ଝଗଡ଼ା ହେଇଛି। ସେଇ ଝଗଡ଼ା ଭିତରେ ଯେତେବେଳେ ସନ୍ତୋଷ ମାଗିଛି ଟଙ୍କା ଆମର 80,000, 5,000 ଟଙ୍କା ଦେଇ ଦେଇଥିଲେ, ଆଉ ରେଷ୍ଟ ଆମାଉଣ୍ଟଟା ଦିଅ ବୋଲି କହିବା ବେଳେ ସିଏ କହିଲେ ଯେ ନାଇଁ, ଏଥିରେ କ'ଣ ଲେଖା ଅଛି। ୟାକୁ କେନ୍ଦ୍ର କରିକି ତାଙ୍କ ଭିତରେ ଭୀଷଣ ଝାମେଲା ହେଇଛି ଏବଂ ଟସଲ ହେଇଛି। ପ୍ରଥମେ ଯିଏ ବନିତା, ସିଏ ପ୍ରଥମେ ୟାଙ୍କ ତଣ୍ଟିଟାକୁ ଧରିଲା ପରେ ସନ୍ତୋଷ ପରିଡ଼ାଙ୍କର, ଇଏ ପୁଣି ତାଙ୍କୁ କାଉଣ୍ଟର ଆଟାକ୍ କରିକି ତାଙ୍କ ତଣ୍ଟି ଧରିକି ଚାପିକି ସେଇଠି ହିଁ ତାକୁ ମାରିଦେଲେ। ମାରିକି ତାକୁ ପୁନର୍ବାର ଗୋଟେ ଟେପ୍, ତା ପାଖରେ ସେଲୋ ଟେପ୍ ଥିଲା, ସେଲୋ ଟେପ୍ ଗୋଡ଼ରେ ଏବଂ ମୁହଁରେ ବାନ୍ଧିକି ଆଉ ଗୋଟେ ରବର ବ୍ୟାଣ୍ଡ ଥିଲା, ସେ ରବର ବ୍ୟାଣ୍ଡକୁ ବେକରେ ଗୁଡ଼େଇକି ଜୋର ଷ୍ଟ୍ରାଙ୍ଗୁଲେସନ୍ କରିଛନ୍ତି। ଯାହାଫଳରେ ସେ ମରିଗଲା ପରେ ତାକୁ ସେ ଦୁଇଟା ବେଡ଼ସିଟ୍ ଆଉ ସେ ଯେଉଁ ପାଲ ଥିଲା ତାକୁ ଗୁଡ଼େଇକି ସଫେଇକି ରଖିଥିଲେ।
ତେବେ ଦର୍ଶକ ବନ୍ଧୁ, ବନିତାଙ୍କୁ ହତ୍ୟା କରିବା କଥା ମାନୁଛି ଚକୁଳି, ହେଲେ ଧରମ ଭଉଣୀକୁ ଜାଳିବା କଥାରେ ସେ ମୁହଁ ଖୋଲୁନି। ତେବେ ବନିତାଙ୍କୁ ଜାଳିଲା କିଏ? କାରଣ ପୋଲିସ ସଟର କାଟି ଦୋକାନରେ ପଶିବା ପରେ ବନିତାଙ୍କ ପୋଡ଼ା ଆଉ ପଚା ମୃତଦେହ ଜବତ କରିଥିଲା। ଘଟଣାରେ ଅଧିକ ଛାନଭିନ କରୁଛି ପୋଲିସ। ଚକୁଳିକୁ କୋର୍ଟ ଚାଲାଣ କରାଯାଇଛି। ରିମାଣ୍ଡରେ ଆସିବା ପରେ ବାକି ସତ ଚକୁଳି ଓଗାଳିବ ବୋଲି ସମସ୍ତେ କହୁଛନ୍ତି। ସେପଟେ ଚକୁଳିକୁ ଫାଶୀ ଦେଲେ ହିଁ ବନିତାଙ୍କ ଆତ୍ମା ଶାନ୍ତି ପାଇବ ବୋଲି ଅଡ଼ି ବସିଛନ୍ତି ବନିତାଙ୍କ ସ୍ୱାମୀଙ୍କ ସହ ପରିବାର ଲୋକେ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।